ଆପଣ ସେଠି କ'ଣ ସବୁ ଆଲୋଚନା କଲା, କେଉଁ କେଉଁ ବିଷୟରେ ପଚାରିଲା, କ'ଣ?
ସେଇଟା ତ ତଦନ୍ତ ଚାଲିଛି। କାଲି ବି ତଦନ୍ତ ଚାଲିଥିଲା, ଆଜି ବି ଚାଲିଛି। ସେ ଯାହାକୁ ତଦନ୍ତ ପରିସର ଭାବୁଛନ୍ତି, ତାଙ୍କୁ ଡାକିକି ତଦନ୍ତ ଚାଲିଛି ଏବେ।
କାହା କାହାକୁ ସାର୍ ସେ ଭେଟ, କାହା କାହାକୁ ପଚରା ଉଚରା କଲେ, କାହା କାହାକୁ?
ନାଇଁ, ସେ ତ ଆମକୁ ସେମିତି ଦେଖନ୍ତୁ, ଯାହାକୁ ସେ ଫିଲ୍ କରୁଛନ୍ତି ତାଙ୍କୁ ପଚାରୁଛନ୍ତି।
ଆଜି କିଏ କିଏ ଥିଲେ ସାର୍ ପଚରା?
ନା, ମୁଁ ତ ଏପଟେ ଅଛି। ସିଏ ତାଙ୍କର କନଫିଡେନ୍ସିଆଲି ଡିପାର୍ଟମେଣ୍ଟ ଷ୍ଟାଫ୍ ପ୍ଲସ୍ ଅନ୍ୟମାନଙ୍କୁ ଡାକି ସେ ପଚାରୁଛନ୍ତି।
ଆପଣ
ଆଜି ସାର୍ ଆପଣ ପ୍ରଥମ ଜଏନ୍ କଲେ?
ହଁ, ଗତକାଲି।
ଭାରପ୍ରାପ୍ତ, ହଁ, ଆପଣଙ୍କୁ ଯୋଉ ତଦନ୍ତ ପରିସରକୁ ନେଲେ, ପଚାରିଲେ, କ'ଣ କ'ଣ ସବୁ ପ୍ରଶ୍ନ ଥିଲା?
ନାଇଁ, ମୋତେ ତ ଯେହେତୁ ଚାର୍ଜ ନେଲି, ସେ ମୋତେ ଚାର୍ଜ କେବେ ନେଲେ, କ'ଣ କଲେ, ସେଇ ଜିନିଷ ସେ ପଚାରୁଛନ୍ତି। ତାପରେ ଯେଉଁ କେସ୍ରେ ଯେଉଁମାନେ ତାଙ୍କର ଯେଉଁମାନେ ରିଲେଟେଡ଼୍, ସେମାନଙ୍କୁ ତାଙ୍କର ସେ ଯାହା ଭାବୁଛନ୍ତି ସେମାନଙ୍କୁ ଡାକିକି ତଦନ୍ତ ଚାଲିଛି।
ସାର୍, ଆଇସିସି ଯେଉଁ ମେମ୍ବରମାନେ ଆପଣଙ୍କ ନିକଟରେ ଯେଉଁ ଇନକ୍ୱାରି ରିପୋର୍ଟ ସବମିଟ୍ କରିଥିଲେ, ସେ ରିପୋର୍ଟ ଜବତ ହେଇଛି ନା ଆପଣଙ୍କ ପାଖରେ ଅଛି ନା କ୍ରାଇମବ୍ରାଞ୍ଚ ତାକୁ ନେଇଛି ନା କ'ଣ ହେଇଛି ତାର?
ସେଟା ତ ସେତେବେଳେ ଯେଉଁ ପ୍ରିନ୍ସିପାଲ ଥିଲେ ଯେତେବେଳେ 12 ତାରିଖ ଦିନ, ସେ କେତେକ ଡକ୍ୟୁମେଣ୍ଟ ସିଜ୍ କରି ନେଇଛନ୍ତି।
ଏଇଟା କ୍ରାଇମବ୍ରାଞ୍ଚ ନେଇଛନ୍ତି ନା ଯେଉଁ ଆର ଟିମ୍, ତିନି ଜଣ ଟିମ୍ ଆସିଥିଲେ ସେ ନେଇଛନ୍ତି ସାର୍, ହାଇ ଲେଭେଲ୍ ଟିମ୍?
ସେଟା ପୋଲିସ ନେଇଛନ୍ତି। ପୋଲିସର ଯେଉଁମାନେ ଇନକ୍ୱାରି ଅଫିସର, ସେ ସିଜ୍ କରିକି ନେଇଛନ୍ତି।
ସେ ରିପୋର୍ଟରେ ସାର୍ କ'ଣ ଉଲ୍ଲେଖ କରାଯାଇଥିଲା ଯେ ଆଇସିସି ମେମ୍ବରମାନେ କ'ଣ ଲେଖିଥିଲେ ନିର୍ଦ୍ଦିଷ୍ଟ ଭାବରେ?
ନାଇଁ, ସେଇଟା ତ କନଫିଡେନ୍ସିଆଲ। ସେଇଟା ତ ପ୍ରିନ୍ସିପାଲ ଯେତେବେଳେ ଥିଲେ ସେ ସେଇଟା ହ୍ୟାଣ୍ଡେଲ୍ କରିଛନ୍ତି।
ସାଂସଦ କହୁଛନ୍ତି ଯେ ଶିକ୍ଷକଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା, କୌଣସି ଦୋଷ ତ୍ରୁଟି ନାହିଁ ବୋଲି ତାଙ୍କୁ ଲେଖାଯାଇଥିଲା, ଆଇସିସି ମେମ୍ବରମାନେ ଏହାକୁ ଲେଖିଥିଲେ।
ନାଇଁ, ସେ ବିଷୟରେ ଡିଟେଲ୍ସ ମୁଁ ଜାଣିନାହିଁ। ମୁଁ ସେଇଟା ତ ହ୍ୟାଣ୍ଡେଲ୍ କରିନାହିଁ। ତେଣୁ ସେ ପ୍ରିନ୍ସିପାଲ
ବର୍ତ୍ତମାନ ସାର୍ ଗୋଟେ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କଲେଜ ବାତାବରଣ ଠିକ୍ ନାହିଁ, ଆଗକୁ କେମିତି ଶୃଙ୍ଖଳିତ ହେବ କଲେଜ, ଏଭଳି ଗୋଟେ ଅଭାବନୀୟ ଘଟଣା ରାଜ୍ୟରେ ଚର୍ଚ୍ଚା ପ୍ରସଙ୍ଗ, ଦେଶରେ ମଧ୍ୟ ଚର୍ଚ୍ଚା ହେଲାଣି।
ନିହାତି ପକ୍ଷେ କଲେଜର ଶୃଙ୍ଖଳିତ ଭାବରେ ଯେଉଁ କାର୍ଯ୍ୟ ସମ୍ପାଦନ ପାଇଁ ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ସାଙ୍ଗରେ ନେଇକି, ଷ୍ଟାଫ୍ ସମସ୍ତଙ୍କର ସାଙ୍ଗରେ ନେଇକି ମୁଁ ମିଟିଂ ବି କରିବି, ପରବର୍ତ୍ତୀ ଷ୍ଟେଜରେ ମିଟିଂ ବି କରିବି। ତା ସହିତ କଲେଜର ଯଦି କିଛି ଅସୁବିଧା ହେଇଥିବ, କଲେଜର ସୁନାମରେ ଯଦି କିଛି ଆଞ୍ଚ ଆସିଛି, ସେଇଟା ବି ଆମେ ଚେଷ୍ଟା କରିବା ସମସ୍ତଙ୍କ ଉଦ୍ୟମରେ ସେଇଟା ଆମେ ସମାଧାନ କରିବାକୁ ଚେଷ୍ଟା
ଆଇସିସି କମିଟି ସାର୍ ଥିଲା, ଯୋଉ ଆଇସିସି କମିଟି ଥିଲା, ସେ କମିଟିର ଯୋଉ ତଥ୍ୟ, ସେ କମିଟି ଠିକ ନଥିଲା।
ସାର୍, ଗୋଟେ ପ୍ରସଙ୍ଗ ଥିଲା, ଯୋଉ ଗୁରୁତ୍ୱ ସହିତ ଦେଖିଲେ, ଲାଇଟଲି ଆଗାମୀ ଦିନରେ
ଆଇସିସି କମିଟିକୁ ନେଇକି ଯୋଉ ତଥ୍ୟ ଅଛି, ତାକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ମୁଁ ସେଇଟା ମୁଁ କିଛି କହିପାରିବି ନା।
ଆଇସିସି କମିଟିରେ ନେଇ କେମିତି କରିବେ? ଆପଣ ଦାୟିତ୍ୱ ନେଇଛନ୍ତି, ଯୋଉ ଆଇସିସି କମିଟି ରହିଛି, ଯେ ଆଇସିସି କମିଟିରେ ଯେଉଁମାନେ ଥିଲେ, ସେ ତ ବ୍ୟାପକ ତ୍ରୁଟି ଥିଲା, ସେ ଠିକଠାକ ହୁଅନ୍ତୁ, ଏକୁ ନେଇକି ସାର୍ କ'ଣ କହିବେ?
ଦେଖନ୍ତୁ, ଏଇଟା ତଦନ୍ତ ଚାଲିଛି। ସେଠି କଲେଜ ସ୍ତରରେ ଏବେ ତଦନ୍ତ ନାହିଁ, ଯେହେତୁ ଏଇଟା ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ବି ତଦନ୍ତ କରୁଛି, ତାପରେ ଆମର ପୋଲିସ, ଲୋକାଲ ପୋଲିସ ତଦନ୍ତ କରୁଛନ୍ତି, ତାପରେ ମୁଁ କ୍ରାଇମ୍ ସିଆଇଡି ତଦନ୍ତ ଚାଲିଛି। ତେଣୁ ଏଇଟା କଲେଜ ସ୍ତରରେ ତଦନ୍ତ ଏବେ ହେଉନାହିଁ। ତେଣୁ ଏକ୍ସଟର୍ନାଲ ସବୁ ଯେତେ ତଦନ୍ତ ଡିପାର୍ଟମେଣ୍ଟ ହୁଅନ୍ତୁ କି ପୋଲିସ ହୁଅନ୍ତୁ କି ସିଆଇଡି ହୁଅନ୍ତୁ, ସେମାନେ ଏଇଟା ତଦନ୍ତ କରୁଛନ୍ତି। ତେଣୁ ଏଇଟାର କଲେଜ ଲେଭେଲରେ ଆଉ ତଦନ୍ତ ଏଇଟା ନୁହେଁ।
ବର୍ତ୍ତମାନ ଯାହା ଆପଣଙ୍କୁ ତଦନ୍ତ ପରିସରରେ ଆପଣ ଯାହା ପ୍ରଶ୍ନ କରାଯିବ, ଆପଣ ତାକୁ ସହଯୋଗ
ନିହାତି ତଦନ୍ତରେ ଯାହାକୁ ଯାହା ସିଏ ଡାକିବେ, ଯାହା ତଦନ୍ତ କରିବେ, ସମସ୍ତେ ସେଥିରେ ସହଯୋଗ କରିବେ।
ଠିକ୍ ଅଛି।